ବାଲେଶ୍ୱର ନୀଳଗିରି କୁଳଡିହା ଅଭୟାରଣ୍ୟରେ ହାତୀ ଶିକାର ମାମଲାରେ କାର୍ଯ୍ୟାନୁଷ୍ଠାନ। କୁଳଡିହା ଫରେଷ୍ଟର କିଶୋର ଚନ୍ଦ୍ର ଭୂୟାଁ ଏବଂ ଫରେଷ୍ଟ ଗାର୍ଡ ଲାଲମୋହନ ସିଂଙ୍କୁ ନିଲମ୍ବିତ କରାଯାଇଛି। ସେହିପରି ଏସିଏଫ୍ଓ ଲକ୍ଷ୍ମଣ କୁମାର ପ୍ରଧାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ବାଲେଶ୍ୱର ଡିଏଫ୍ଓ। ଗତ ବୁଧବାର କୁଳଡିହା ଅଭୟାରଣ୍ୟ ତେଣ୍ଟା ନିକଟରେ ଏକ ଦନ୍ତା ହାତୀକୁ ଶିକାର ପରେ ଶିକାରୀମାନେ ଦାନ୍ତ କାଟି ନେଇଥିଲେ। ତେବେ ବାଲେଶ୍ୱର ନୀଳଗିରି କୁଳଡିହା ଅଭୟାରଣ୍ୟରେ ହାତୀ ଶିକାର ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କୁଳଡିହା ଫରେଷ୍ଟର କିଶୋର ଚନ୍ଦ୍ର ଭୂୟାଁ ଏବଂ ଫରେଷ୍ଟ ଗାର୍ଡ ଲାଲମୋହନ ସିଂଙ୍କୁ ନିଲମ୍ବିତ କରାଯାଇଛି। ସେହିପରି ଏସିଏଫ୍ଓ ଲକ୍ଷ୍ମଣ କୁମାର ପ୍ରଧାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ବାଲେଶ୍ୱର ଡିଏଫ୍ଓ। ଗତ ବୁଧବାର ଯଦି ଦେଖିବା, କୁଳଡିହା ଅଭୟାରଣ୍ୟରେ ତେଣ୍ଡା ନିକଟରେ ଏକ ଦନ୍ତା ହାତୀକୁ ଶିକାର ପରେ ଶିକାରୀମାନେ ଦାନ୍ତ କାଟି ନେଇଥିଲେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ? ଯଦି ଦେଖିବା କି ବାଲେଶ୍ୱର କୁଳଡିହା ଅଭୟାରଣ୍ୟରେ ହାତୀ ଶିକାର ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ, ଯୋଉ ଗତ ବୁଧବାର ଦିନ ତେଣ୍ଡା ଗାଁ ନିକଟରେ ଏକ ହାତୀ, ମୃତ ହାତୀ, 2 ଦିନର ମୃତ ହାତୀକୁ ଠାବ କରାଯାଇଥିଲା ଏବଂ ତାର ଦାନ୍ତ କାଟି ନିଆଯାଇଥିବା ଜଣାପଡିଥିଲା ଏବଂ ପରବର୍ତ୍ତୀ ସମୟରେ ଶିକାରୀ ମାନେ ଏଭଳି କାଣ୍ଡ କରିଥିଲେ ବୋଲି ଯାହା ତଦନ୍ତ ପରେ ଜଣାପଡିଥିଲା। ଏବଂ ସବୁଠାରୁ ବଡ କଥା ହେଲା, ଯେହେତୁ ନୀଳଗିରିର ଯୋଉ କୁଲଡିହା ଅଭୟାରଣ୍ୟ ରେଞ୍ଜର ଯୋଉ ବନ ବିଭାଗ ମାନଙ୍କୁ ଏ ଦିଗରେ ବାରମ୍ବାର କରାଯାଇଥିଲା, ତାଗିଦ କରାଯାଇଥିଲା ଯେ ସେମାନେ କିଭଳି ଭାବରେ ଅଧିକ ଅଧିକ ସୁରକ୍ଷା ଦେବେ, କାରଣ ବାରମ୍ବାର ଏଭଳି ନୀଳଗିରିରୁ ଘଟଣା ଏ ପ୍ରଥମ ଘଟଣା ନୁହେଁ। ଯଦି ଦେଖିବା, ବର୍ଷରେ ଏଭଳି 3 ଥର ଏଭଳି ଘଟଣା ଘଟି ସାରିଲାଣି। ତେଣୁ ସେଥିପାଇଁ ତାଗିଦ କରିବା ସତ୍ତ୍ୱେ ମଧ୍ୟ ଅବହେଳା ହେଇଥିଲା, ଯାହାକୁ ନେଇ ଆଜି କାର୍ଯ୍ୟାନୁଷ୍ଠାନ ଡିଏଫଓ ନେଇଛନ୍ତି ଏବଂ ଏସିଏଫ 3 ଜଣଙ୍କୁ ନୋଟିସ ଜାରି କରିଛନ୍ତି, କାରଣ ଦର୍ଶାଅ ନୋଟିସ, ଯେ କିଭଳି କୋଉ ପରିସ୍ଥିତିରେ ହାତୀ ଦାନ୍ତ ଚୋରି ହେଲା ବନ ବିଭାଗ ପାଖରେ ଖବର ନଥିଲା। କାରଣ ମୁଁ କହି ରଖେ, ଯେତେବେଳେ ହାତୀକୁ ଠାବ କରାଗଲା ତା ମୃତ ଶରୀରକୁ, ସେତେବେଳକୁ 2 ଦିନ, ହାତୀ ମରିବାର 2 ଦିନ ବିତି ସାରିଥିଲା। ତେଣୁ ଏତେ ଲମ୍ବା ବ୍ୟବଧାନ ଭିତରେ ବନ ବିଭାଗ ପାଖରେ କିଭଳି ଖବର ପହଞ୍ଚିଲା ପାରିଲା ନାହିଁ, ବନ ବିଭାଗ ଜାଣିପାରିଲା ନାହିଁ, ଏ ବିଷୟରେ ମଧ୍ୟ ଡିଏଫଓ ସୂଚନା ମାଗିଛନ୍ତି ଏବଂ ତା ସହିତ ତାଗିଦ ମଧ୍ୟ କରିଛନ୍ତି। ଏବଂ ଯାହା ଡିଏଫଓଙ୍କ ସହିତ ଆମେ କିଛି ସମୟ ପୂର୍ବରୁ କଥା ହଉଥିଲୁ, ଠିକ ଭାବରେ ଯୋଉ କାରଣ ଦର୍ଶାଅ ନୋଟିସ କରାଯାଇଛି, ଯଦି ସେଥିରେ ଠିକ ଭାବରେ ଉତ୍ତରରେ ସନ୍ତୁଷ୍ଟ ନ ହୁଅନ୍ତି ବନ ବିଭାଗର ଯୋଉ ଡିଏଫଓ ଅଛନ୍ତି, ତେଣୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ, ନିଲମ୍ବନ ପର୍ଯ୍ୟନ୍ତ ମଧ୍ୟ କରାଯାଇପାରେ ବୋଲି ଯାହା ସୂଚନା ଦେଇଛନ୍ତି ଡିଏଫଓ।
ତେବେ ଆଗକୁ ଯେଭଳି ଭାବରେ ଏଭଳି ଘଟଣା ନ ଘଟିବ ସେ ନେଇ କ'ଣ ସବୁ ପଦକ୍ଷେପ ନିଆଯାଉଛି, ସେ ନେଇ ଡିଏଫଓଙ୍କ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରିଛି କି? ଏବଂ ଶିକାରୀମାନେ କିଭଳି ବେଧଡ଼କ ଭାବରେ ହାତୀ ଶିକାର କଲେ, ଦାନ୍ତକୁ କାଟିନେଲେ, ପୁଣି ଯେଭଳି ଭାବରେ ଏହି ଘଟଣା ପୁନରାବୃତ୍ତି ନ ହେବ, କିଭଳି ଭାବରେ ଯୋଉ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି?
ନିଶ୍ଚିତ ଦେଖନ୍ତୁ, ଯୋଉ ଘଟଣା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ହେଇଛି। ସେଥିପାଇଁ ବନ ବିଭାଗ ପକ୍ଷରୁ ବିଭିନ୍ନ ସମୟରେ ପେଟ୍ରୋଲିଂ କରାଯାଏ। ତଥାପି ଯଦି ଦେଖିବା, ବାଲେଶ୍ୱର କୁଲଡିହା ରହିଛି, ଏକ ଗ୍ୟାଙ୍ଗ ରହିଛନ୍ତି ଯୋଉମାନେ ବାରମ୍ବାର ଏଭଳି ଭାବରେ ହାତୀ ଶିକାର କରିଥାନ୍ତି, ହାତୀ ଦାନ୍ତ ଶିକାର କରିଥାନ୍ତି। ତା ସହିତ ଅନ୍ୟାନ୍ୟ ପଶୁପକ୍ଷୀ ଯଦି ଦେଖିବା, ବାରହାର ଫାଶ ବସି ମଧ୍ୟ ଅନେକ ସମୟରେ ବାରହାକୁ ଧରିଥାନ୍ତି ଏବଂ ତା ସହିତ ଜଙ୍ଗଲର ଗଛ କାଟିବା ମଧ୍ୟ ଗୋଟେ ବଡ ସମସ୍ୟା। ବାରମ୍ବାର ଦେଖିବା ଏଭଳି କାଠ ଚୋରିର ମଧ୍ୟ ଅଭିଯୋଗ ଆସେ, କାଠ ଚୋରି ବାରମ୍ବାର ଜବତ ମଧ୍ୟ କରାଯାଏ। ତେଣୁ ପୁରା ବ୍ୟାପକ ଯୋଉ ଚୋରି ରାକେଟ ଗୋଟେ କୁଲଡିହା ଅଭୟାରଣ୍ୟ ମଧ୍ୟରେ ଚାଲିଛି, ତାକୁ ଅଟକେଇବା ପାଇଁ ଏକ ନୂଆ ଟିମ୍ ଗଠନ କରାଯିବ, ଯାହା ଡିଏଫଓ
ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ତ ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।